ମୋ ଛାତି ଫାଡ଼ିଦେବି। ରାଣୀ ପଣ୍ଡା ଯଦି ମୁଖ୍ୟମନ୍ତ୍ରୀ ଥାଉ ଯାଉ, ମୁଁ ଅବିକା ଡେଗେରେ ମୁଁ ରାଣୀ ପଣ୍ଡାର ଡ୍ରାଇଭର ହେବି, ମାଗଣାରେ ଖଟିବି ବରଂ, ମୋ ପିଲା ଛୁଆଙ୍କୁ ପୋଷୁ ବରଂ, କିନ୍ତୁ ମୁଁ ରାଣୀ ପଣ୍ଡା ଡ୍ରାଇଭର ହେବି। ମୁଁ ଓପନଲି କହୁଛି। ନିନ୍ଦା ରାଣୀ ପଣ୍ଡା ଆଉ ଖଣ୍ଡଗିରି ହାଇଲାଇଟ ହେଇଯିବ, ମଟନ ଦେଇଦେଲା ଆଉ ସିଏ ସବୁ ମରଉଛନ୍ତି। ଆମେ ଅବିକା ଓଡ଼ିଶାବାସୀ ବାଇଟି ଦେଇଦେଲେ ଆମକୁ କହିବେ ଇଏ ଶଳା କଣ ଯାଇକି ହାଇଲାଇଟ। ଶୁଣନ୍ତୁ ଭାଇ, ନା ଭାଇ,
ଆଜିକାଲି 5 ଟଙ୍କା ସିଏ ଲାଇନ ଲଗେଇ ଖାଏ, ସିଏ କହିବ।
ଶୁଣ। ମଟନ ମିଲ୍ ଗୋଟାକ 150, ମଟନ ମିଲ୍ 150, 250। ଯଦି ଗୋଟେ ଭଉଣୀ ମଟନ ମିଲ୍ ଦଉଛି, କିରେ ଭାଇ, ଆଳୁ ହଉ, ଝୋଳ ହଉ, ପାଳ ହଉ, ତମେ ଖାଇକି ଯିବ। ଆଉ ତମେ ଯଦି କହିବ ଏଠି ଝୋଳ ନାହିଁ, ମଟନ ନାହିଁ, ଇଏ ନାହିଁ, ତାହେଲେ ଲୋକ କଣ କହିବେ? ନିନ୍ଦା ଗୋଟେ ଅପବାଦ। ନା, ଯାତ୍ରା ଦିଦି ଶୁଣନ୍ତୁ, ଯାତ୍ରା ଏଠି ଯୋଉ ଯାତ୍ରା ପକେଇବ ସବୁ ହିଟ୍, ଯାହା ପକେଇବ ସବୁ ହିଟ୍। କିନ୍ତୁ ଲୋକ କଣ ମନରୁ ଭାବ, କେହି ଆଜି ଆଙ୍କି ଦେଇନାହାନ୍ତି। ଯଦି ରାନୀ ଦିଦି ଦେଲା, ସିଏ ଯଦି 5 ଲକ୍ଷ ଇନକମ କରୁଛି ଭାଇ, 4 ଲକ୍ଷ ଲୋକଙ୍କ ପିଛା ଦେଇ ଦଉଛି, ଲକ୍ଷେ ଟଙ୍କା ତା ତ ପୁଣି ବ୍ୟାଙ୍କ ବାଲାନ୍ସ ଭଲ ମନ୍ଦ, ଗାଡି ଘୋଡା, ଡ୍ରାଇଭର ଖର୍ଚ୍ଚ ଭଲ ମନ୍ଦ ଅଛି ନା। ଆଉ ଲୋକ ଯଦି କହିବେ ରାଣୀ ପଣ୍ଡା ଫେମସ ହବ ବୋଲି ଖାଲି ପଇସା ଦେଇ ଦଉଛି, ବାଣ୍ଟି ଦଉଛି, ଆଉ ଇଏ ଫେମସ ହବ ବୋଲି ଉପରକୁ ମୁଖ୍ୟମନ୍ତ୍ରୀ ହେଇଯିବ। ହଁ, ରାନୀ ଦିଦି ଦିନେ ମୁଖ୍ୟମନ୍ତ୍ରୀ ହବ। ଓଡ଼ିଶାବାସୀ ସମସ୍ତେ ଦେଖିବେ, ରାନୀ ପଣ୍ଡା ଓଡ଼ିଶାବାସୀ ହବ। ହେଲା କଳା। ଶୁଣ ଭାଇ, ଏତେ ସବୁ କଳାକାର ଅଛନ୍ତି, କିଏ ଟଙ୍କାଟେ ଦେଇଛି ଭାଇ? ମୁଁ ଗୋଟେ ଡ୍ରାଇଭର, ମୁଁ ବାର ବାର କେତେ ଇନଷ୍ଟାରେ ମୁଁ ମାନେ ମେସେଜ କରିଛି, ଭାଇ ଚାକିରି ପାଇଁ, ମୋର ଅବିକା ଚାକିରି ନାହିଁ, ମତେ ଗୋଟେ ଚାକିରି ଖଣ୍ଡେ ଦିଅ। କେତେ ବି ଅଛନ୍ତି ନା। ଅବିକା ଡେଟ୍ରେ ମୁଁ କହୁଛି, ମୋ ଛାତି ଫାଡ଼ିଦେବି। ରାଣୀ ପଣ୍ଡା ଯଦି ମୁଖ୍ୟମନ୍ତ୍ରୀ ଥାଉ ଯାଉ, ମୁଁ ଅବିକା ଡେଗେରେ ମୁଁ ରାଣୀ ପଣ୍ଡାର ଡ୍ରାଇଭର ହେବି, ମାଗଣାରେ ଖଟିବି ବରଂ, ମୋ ପିଲା ଛୁଆଙ୍କୁ ପୋଷୁ ବରଂ, କିନ୍ତୁ ମୁଁ ରାଣୀ ପଣ୍ଡା ଡ୍ରାଇଭର ହେବି। ମୁଁ ଓପନଲି କହୁଛି।